ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ ଆଜି ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ କାହିଁକି ମନାଯାଏ, ବହୁତ ଲୋକ ଜାଣିନଥିବେ ହୁଏତ, କି କାହିଁକି ମଧ୍ୟ ଆମେ ପାଳନ କରୁ ଆଉ କାହିଁକି ଆଜି ଉତ୍କଳ ବୋଲି ବି କୁହାଯାଏ, ଏସବୁ ସମ୍ପର୍କରେ ଆଜି ଜାଣିବା। ତ ଚାଲନ୍ତୁ ମୋ ସାଙ୍ଗରେ, ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶୁଣନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ମୁଁ ହେଉଛି ବବଲି। ବହୁତ ଲୋକ ହୁଏତ ଜାଣିଥିବେ କିମ୍ବା ଜାଣିନଥିବେ, ଆଗରୁ ଆମ ରାଜ୍ୟର ନାଁ ଓଡ଼ିଶା ନଥିଲା। ସେତେବେଳେ ଆମ ରାଜ୍ୟର ନାଁ ଥିଲା ଉତ୍କଳ। ତାର ବହୁତ ଆଗରୁ ଆମ ରାଜ୍ୟକୁ କଳିଙ୍ଗ ରୂପେ ଲୋକ ଜାଣିଥିଲେ। ଆମ ରାଜ୍ୟରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଆଉ କେହି ଠିକ୍ ଭାବେ ଶାସନ କରିପାରିଲେନି। ତାପରେ ବାହାର ଦେଶର ରାଜାମାନେ ଆସି ଆମ ରାଜ୍ୟକୁ ଅକ୍ତିଆର କରିନେଲେ। ଆମ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ଅଧା ରାଜ୍ୟ ବଙ୍ଗଳାରେ ମିଶିଗଲା, ବାକି କେତେ ଜାଗା ଆନ୍ଧ୍ରାରେ ତ ଆଉ କେତେ ମଧ୍ୟ ଭାରତୀୟ ରାଜ୍ୟ ସହ ମିଶିଗଲା। ସେହି ସବୁ ଜାଗାରେ ଓଡ଼ିଆ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ ହେଲା। ପୁଣି ଯେବେ ବ୍ରିଟିଶ ସରକାର ଆମ ଦେଶକୁ ତାଙ୍କ ଅଧୀନକୁ ନେଇଗଲେ, ଅନ୍ୟାୟ ଅତ୍ୟାଚାର ଆହୁରି ବଢ଼ିଗଲା। ଓଡ଼ିଆ ଲୋକମାନଙ୍କର ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ଲାଗିଲା। ଦେଶରେ ସ୍ୱତନ୍ତ୍ରତା ଲହରୀ ଚାଲିବା ବେଳେ ଆମ ଓଡ଼ିଆ ଲୋକମାନଙ୍କର କଥା ଚିନ୍ତା କରିବା ପାଇଁ କେତେଜଣ ନେତା ଆଗକୁ ଆସିଲେ। ସବୁ ଓଡ଼ିଆମାନଙ୍କୁ ଏକଜୁଟ କରିବା ପାଇଁ ସମସ୍ତେ ଲାଗିପଡ଼ିଲେ। ବହୁ କଷ୍ଟ ପରେ ବଙ୍ଗଳାଠାରୁ ଆମେ ଅଲଗା ହେଲୁ, ହେଲେ ତଥାପି ବିହାର ସହ ଆମେ ଗୋଟିଏ ଶାସନରେ ରହିଲୁ। ସେଥିପାଇଁ ମଧୁବାବୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଭୁବନାନନ୍ଦ ଦାସଙ୍କ ପରି କେତେ ଜଣ ମହାନ ନେତା ଆଗକୁ ଆସିଲେ। ଏମାନଙ୍କ ସହ ଆହୁରି ବହୁତ ଜଣ ସବୁ ଓଡ଼ିଆ ଭାଷା କହୁଥିବା ଲୋକ ଆଉ ସେହି ଅଞ୍ଚଳ ଗୁଡ଼ିକୁ ନେଇ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଲେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବିଦେଶ ଯାଇ ବ୍ରିଟିଶ ସରକାରଙ୍କ ସହ ଗୋଲ ଟେବୁଲ ବୈଠକରେ ନୂତନ ଓଡ଼ିଶା ରାଜ୍ୟ ଗଠନ ପାଇଁ ପ୍ରସ୍ତାବ ରଖିଲେ। ହେଲେ ସେତେବେଳେ ସେଇଟା ସମ୍ଭବ ନଥିଲା। ପୁଣି ଓଡ଼ିଆ ସମାଚାର ପତ୍ରିକା ମାଧ୍ୟମରେ ଆନ୍ଦୋଳନକୁ ଜୋର ଦିଆଗଲା। ଗଜପତି ପୁଣି ଥରେ ବିଦେଶ ଯାଇ ଓଡ଼ିଶା ରାଜ୍ୟ ଗଢ଼ିବା ପାଇଁ ଯୁକ୍ତି କଲେ। ଏଇଥର କିନ୍ତୁ ସେ ସଫଳ ହେଲେ ଆଉ ଆମମାନଙ୍କ ପାଇଁ ଓଡ଼ିଶା ରାଜ୍ୟ ଗଠନ ହେବା ପାଇଁ ସ୍ୱୀକୃତି ମିଳିଗଲା। କେତେ ବରଷର କଷ୍ଟ ଆଉ ଆନ୍ଦୋଳନ ପରେ ଆଉ କେତେ ଜଣ ମହାନ ଲୋକଙ୍କ ଯୋଗୁଁ ଆମ ଓଡ଼ିଆ ଲୋକମାନଙ୍କର ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ମଦ୍ରାସରୁ ଗଞ୍ଜାମ ଜିଲ୍ଲା, ବେଙ୍ଗଲରୁ ବାଲେଶ୍ୱର, ଏହିପରି ଛଅଟି ଜିଲ୍ଲା, ଯାହା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମକୁ ନେଇ 1936 ମସିହା ଏପ୍ରିଲ 1 ତାରିଖ, ମାନେ ଆଜିର ଦିନରେ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ନେଇ ଆମ ଓଡ଼ିଶା ରାଜ୍ୟ ଗଠନ ହେଲା ଆଉ କଟକକୁ ରାଜଧାନୀ ରୂପେ ଗ୍ରହଣ କରାଗଲା। ସେଥିପାଇଁ ଆଜିର ଦିନକୁ ଆମେ ଆମ ରାଜ୍ୟର ପୁରୁଣା ନାଁ ଅନୁସାରେ ଉତ୍କଳ ଦିବସ ରୂପେ ପାଳନ କରୁଛୁ। ଯଦି ଆପଣଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗିଛି ବା ଆପଣମାନେ ଜାଣିପାରିଛନ୍ତି ଉତ୍କଳ ଦିବସ ଆମେ କାହିଁକି ପାଳନ କରୁ ବା କାହିଁକି କୁହାଯାଏ ଉତ୍କଳ ଦିବସକୁ ଉତ୍କଳ ଦିବସ, ଏସବୁ ସମ୍ପର୍କରେ ଆପଣ ଜାଣିବାକୁ ପାଇପାରିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।